ବ୍ଲକ ଡ୍ରାଇଭର ସଙ୍ଘ ଦ୍ୱାରା ଡ୍ରାଇଭର ଦିବସ ପାଳନ କାଶୀପୁର। ନମସ୍କାର, ମୁଁ ଗୌରୀ ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭକୁ। ରାଜ୍ୟବ୍ୟାପୀ ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ରୂପେ ପାଳନ କରାଯାଉଥିବା ବେଳେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ମଧ୍ୟ ଡ୍ରାଇଭର ଦିବସ ପାଳନ କରାଯାଇଛି। ପ୍ରାୟ 3 ବର୍ଷ ହେବ କାଶୀପୁର ସଦରସ୍ଥିତ ଶତାଧିକ ଡ୍ରାଇଭରମାନେ ଏକାଠି ହୋଇ ସେପ୍ଟେମ୍ବର 1 ତାରିଖକୁ ନାଚ ଗୀତ ସହ ବହୁ ଆଡ଼ମ୍ବରରେ ଡ୍ରାଇଭର ଦିବସ ରୂପେ ପାଳନ କରିଥିବା ପରିଲକ୍ଷିତ ହେଇଛି। ଚଳିତ ବର୍ଷ ଏହି ଦିବସରେ ମଧ୍ୟ କାଶୀପୁର ବ୍ଲକ ଡ୍ରାଇଭର ସଂଘ ତରଫରୁ ନାଚ ଗୀତ ହେବା ସହ କେକ୍ କାଟି ଡ୍ରାଇଭର ଦିବସକୁ ଡ୍ରାଇଭରମାନେ ଏକ ଉତ୍ସବ ରୂପ ଦେଇଥିବା ଦେଖିବାକୁ ମିଳିଥିଲା। ମୁଖ୍ୟ ବିଷୟ ହେଲା, ଡ୍ରାଇଭରମାନେ ଦୈନିକ 24 ଘଣ୍ଟା ସରକାର ଓ ଜନସାଧାରଣଙ୍କ ସେବାରେ ତତ୍ପର ରୁହନ୍ତି। କିନ୍ତୁ ଡ୍ରାଇଭର ଭାଇଙ୍କ ହକ୍ ଅଧିକାର ପ୍ରସଙ୍ଗରେ ସରକାର ମୁହଁ ମୋଡ଼ି ଦେଇଛି। ଅଚାନକ ଦୁର୍ଘଟଣାରେ ଜନସାଧାରଣ ମଧ୍ୟ ଡ୍ରାଇଭରଙ୍କୁ କ୍ଷତି ପହଞ୍ଚାଇଥିବା ଏକ ସାଧାରଣ ଘଟଣା ପାଲଟି ଯାଇଛି। ତେଣୁ ଲୋକେ ଏହିଭଳି ପରିସ୍ଥିତିରେ ଡ୍ରାଇଭର ଭାଇଙ୍କୁ ସହଯୋଗ କରନ୍ତୁ ଓ ଡ୍ରାଇଭରଙ୍କ ହକ୍ ଅଧିକାର ଦାବି ପ୍ରସଙ୍ଗରେ ଜନସାଧାରଣ ମଧ୍ୟ ସହଯୋଗ କରନ୍ତୁ ଏବଂ ଡ୍ରାଇଭରମାନେ ମଧ୍ୟ ଯାନବାହନ ଚଳନ ବେଳେ ସାଧାରଣ ଧନ ଜୀବନ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଓ ଯତ୍ନବାନ ହେବେ। କୌଣସି ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଯେମିତି ଯାନବାହନ ଚଳାଇବେ ନାହିଁ ବୋଲି କାଶୀପୁର ବ୍ଲକ ଡ୍ରାଇଭର ସଂଘ ସଭାପତି ତଥା ରାୟଗଡ଼ା ଜିଲ୍ଲା ଡ୍ରାଇଭର ସଂଘ ଉପଦେଷ୍ଟା ଶ୍ରୀ ଯୋଗୀ ଜୀବନ ନାୟକ ଡ୍ରାଇଭରଙ୍କୁ ସଚେତନ ଏବଂ ସରକାର ଓ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଏହି ଅବସରରେ କିଛି ବରିଷ୍ଠ ଡ୍ରାଇଭରଙ୍କ ସହ ନୀଳକଣ୍ଠ ନାୟକ କାମେଲ, କୃଷ୍ଣ ନାୟକ, ପରୀକ୍ଷିତ ନାୟକ, ଧନ ମାଝୀ, ଚନ୍ଦ୍ରଗୋପାଳ ଓ ଅନ୍ୟ ପ୍ରମୁଖଙ୍କ ସହ ଶତାଧିକ ଡ୍ରାଇଭର ଉପସ୍ଥିତ ଥିଲେ। ଗୁଡ଼ାରୀରୁ ବ୍ରଜବିହାରୀ କୌଶଲ୍ୟଙ୍କ ସହ ସହଯୋଗୀ ସୁଭ୍ରାନ୍ତ ମିଶାଲଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।